2000 ଟଙ୍କିଆ ନୋଟ୍ ପ୍ରତ୍ୟାହାରକୁ ପୂରିଲାଣି ୯ମାସ। ଆରବିଆଇ କାର୍ଯ୍ୟାଳୟ କିମ୍ବା ଡାକଘର ଜରିଆରେ ଅଛି ବଦଳ ସୁବିଧା। ହେଲେ ବଜାରରେ ଏବେ ବି ରହିଛି 8000 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ନୋଟ୍। ତେବେ ଏହି ଟଙ୍କା ବଦଳ ପାଇଁ କେହି ଆସୁନାହାନ୍ତି କାହିଁକି? ଏହା କଳା ଟଙ୍କା ନୁହେଁ ତ? 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଲାଗି ଆରବିଆଇ 2023 ମେ 19ରେ ନିଷ୍ପତ୍ତି ନେଇଥିଲା। 23 ମେ ଠାରୁ ଏହାକୁ ଜମା କରିବା ଲାଗି ଲୋକଙ୍କୁ କେନ୍ଦ୍ରୀୟ ବ୍ୟାଙ୍କ ସୁବିଧା ଦେଲା। ଏହାର ସୀମା ସେପ୍ଟେମ୍ବର 30 ରହିଥିଲା। ତେବେ ଧାର୍ଯ୍ୟ ସମୟ ଅବଧି ପୂରଣ ହୋଇଥିଲେ ମଧ୍ୟ ବୃହତ୍ ପରିମାଣର ନୋଟ୍ ବଜାରରେ ରହିଯାଇଥିଲା। ଫଳରେ ନୋଟ୍ ବଦଳ ସୀମାକୁ କେନ୍ଦ୍ରୀୟ ବ୍ୟାଙ୍କ ଅକ୍ଟୋବର 7 ଯାଏଁ ବୃଦ୍ଧି କଲା। ଏହାପରେ ମଧ୍ୟ ଲୋକଙ୍କୁ ଆରବିଆଇର 19 ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ପୋଷ୍ଟ ଅଫିସରେ ନୋଟ୍ ବଦଳର ସୁବିଧା ଦିଆଗଲା। 2023 ଡିସେମ୍ବର 29 ପରଠୁ 2024 ଜାନୁଆରୀ 31 ଯାଏଁ ପ୍ରାୟ 433 କୋଟି 2000 ଟଙ୍କିଆ ନୋଟ୍ ଫେରିଛି। ତେବେ ବଜାରରେ ଏବେ ମଧ୍ୟ 8897 କୋଟିର 2000 ଟଙ୍କିଆ ନୋଟ୍ ରହିଛି। ଏହି ନିଷ୍ପତ୍ତିକୁ ୯ମାସ ପୂରିଥିଲେ ମଧ୍ୟ ଏତେ ପରିମାଣର ନୋଟ୍ ବଜାରରେ ରହିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବର୍ଗରେ ଏବେ 2.5% ନୋଟ୍ ଲୋକଙ୍କ ପାଖରେ ରହିଛି। 2016ରେ କେନ୍ଦ୍ର ସରକାର ନୋଟବନ୍ଦୀ ଦ୍ୱାରା 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଥିଲେ। ଏହି ସମୟରେ 2000 ଟଙ୍କିଆ ନୋଟ୍ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ମୂଲ୍ୟର ବ୍ୟାଙ୍କ ନୋଟ୍ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବା ପରେ ସରକାର 2018-19ରେ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟିଂ ବନ୍ଦ କରିଦେଇଥିଲେ। ଗତ କିଛି ମାସ ତଳେ ଲୋକେ ଆରବିଆଇ କାର୍ଯ୍ୟାଳୟଗୁଡ଼ିକରେ ଲମ୍ବା ଲାଇନ୍ ଲଗାଇଥିଲେ। ଏମିତିକି ପାରିଶ୍ରମିକ ଦେଇ ଲୋକମାନେ ନିଜ କଳା ଟଙ୍କା ବଦଳାଉଥିବାର ଅଭିଯୋଗ ଆସିଥିଲା। ତେବେ ଯେଉଁ ଲୋକ ରିଜର୍ଭ ବ୍ୟାଙ୍କ ଆସୁଛନ୍ତି, ନିୟମ ଅନୁସାରେ ତାଙ୍କୁ ନୋଟ୍ ବଦଳର ସୁଯୋଗ ଦିଆଯାଉଥିବା ଆରବିଆଇ ସ୍ପଷ୍ଟ କରିଥିଲା। ଯଦି କାହା ପାଖରେ ନୋଟ୍ ରହିଯାଇଛି, ତାକୁ ବଦଳାଇ ଦିଅନ୍ତୁ ବୋଲି ବିଶେଷଜ୍ଞ କହିଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।